ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଦେଢ଼ ବର୍ଷ ହେଇଗଲା, ଆକୁ ବିଭିନ୍ନ ସମୟରେ ଚର୍ଚ୍ଚା ହଉଛି, ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁଛି, ନା ନିଗମର ଅଧ୍ୟକ୍ଷ ବି ନିଯୁକ୍ତି ହେଇପାରୁଛି, ନା ଲୋକପାଳ ନିଯୁକ୍ତି ହେଇପାରୁଛି, ନା ଆମର କଣ ଏଇ ଯୋଉ ବିଭିନ୍ନ ନ୍ୟାୟାଳୟରେ ଓକିଲ ନିଯୁକ୍ତି ମଧ୍ୟ ହେଇପାରୁଛି। ଏସବୁ ବିଭିନ୍ନ ସମୟରେ ଚର୍ଚ୍ଚା ବି ହଉଛି, ବିଭିନ୍ନ ଗଣମାଧ୍ୟମରେ ହଉଛି। କେବଳ ଯୋଉମାନେ ଏଡିଟୋରିଆଲ ମାନେ ଏ ବାବଦରେ କରୁଛନ୍ତି, ଆଉ ଆମର ଯୋଉମାନେ କି ମେନଷ୍ଟ୍ରିମ୍ ମିଡିଆ ଅଛନ୍ତି, ସେମାନେ ଏ ବାବଦରେ ଚର୍ଚ୍ଚା କରନ୍ତି ନାହିଁ, ସରକାର କାହିଁକି ଭୁଲ କରୁଛି, କାହିଁକି ବା ଠିକ କରୁଛି, ବା ସରକାର କାହିଁକି ଏସବୁ କରିପାରୁନି। କାରଣ ମେନଷ୍ଟ୍ରିମ୍ ମିଡିଆରେ ଯୋଉମାନେ ଅଛନ୍ତି, ସେ ବାବଦରେ ହୁଏତ ବିଗତରେ ଆଉ କିଛି ଦିନ ତଳେ ବିଜୁ ଜନତା ଦଳର ଯିଏକି ମୁଖପାତ୍ର, ସେ କଥା ଉଠେଇଥିଲେ ଯେ ମାନେ ସରକାରର ଅପାରଗତା ବା ବର୍ତ୍ତମାନ ଏଇ ଯୋଉ ଆମର ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ, ସରକାର ଏଇ ସବୁ ମାନେ ଇଏ କରି ଚାଲିଛି, ତାକୁ ଗଣମାଧ୍ୟମ କେତେବେଳେ ପଚାରୁନି କାହାକୁ ବା ଏ ବାବଦରେ କୌଣସି ଖବର ସଂଗ୍ରହ କରୁନି ବା ପ୍ରସାରଣ କରୁନି। କିନ୍ତୁ ମୁଁ ମଧ୍ୟ ସେଇ ସମୟରେ କହିଥିଲି, ମୁଁ କହିଲି ଦେଖନ୍ତୁ, ଆପଣ ଯେତେବେଳେ ସରକାର ଥିଲେ, ଆପଣଙ୍କ ସପକ୍ଷରେ ଥିଲେ ମିଡିଆ ବା ଗଣମାଧ୍ୟମ ଥିଲା। ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ ଗଣମାଧ୍ୟମ। ତେଣୁକରି ମାନେ ସରକାରର ଭୁଲ ବା ସରକାର କୌଣସି ବା ଯୋଉ ଦୁର୍ନୀତି ହଉ ବା ଯେକୌଣସି ହଉ, ସେ କେବେ ଲୋକଲୋଚନକୁ ଆଣିବେ ନାହିଁ, ଏଇଟା ମନେ ରଖନ୍ତୁ। ମୁଁ ଏ କଥା କହିଥିଲି। ଯାହା ବି ହଉ, ଏ ବାବଦରେ ଚର୍ଚ୍ଚା ହଉଛି। ଆଉ କେବଳ ବିକାଶ କଥା କିଛି ଗଣମାଧ୍ୟମ ଚାହିଁ ଏମିତି ଆଜି ମୁଖ୍ୟମନ୍ତ୍ରୀ ଏଇ ଜାଗାକୁ ଗଲେ, ଏତେ ଏତେ କୋଟି ଟଙ୍କା ଏଠି ସାଙ୍ଗସଙ୍ଗ ହେଲା, ମୁଖ୍ୟମନ୍ତ୍ରୀ ଏଇଆ ଯୋଜନା କରୁଛନ୍ତି, ଇଏ ହେଲା। କିନ୍ତୁ ମନେ ରଖିବା ଦରକାର ଯେ ସାଧାରଣ ଜନତାଙ୍କୁ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ ଭାରତୀୟ ଜନତା ପାର୍ଟି, ସେଥିରୁ କେତେ ସେମାନେ ପୂରଣ କରିବାରେ ଦେଢ଼ ବର୍ଷ ଭିତରେ ସଫଳ ହେଇଛନ୍ତି, ଏକଥା କୌଣସି ଗଣମାଧ୍ୟମ କରିନାହିଁ ବା ମାନେ ଖବର ପ୍ରସାରଣ କରିବା, ଖବର ସଂଗ୍ରହ କରିନି। ତେଣୁକରି ବର୍ତ୍ତମାନ କହିବା କଥା କଣ, ଏଇ ଯୋଉ ସବୁ ଭିତରେ ମାନେ ସରକାର ଭିତରେ ବର୍ତ୍ତମାନ ସରକାରୀ ଦଳରେ ଯିଏକି ସଭାପତି ଅଛନ୍ତି ମନମୋହନ ସାମଲ, ସିଏ ବର୍ତ୍ତମାନ ମନମୋହନ ସାମଲ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ଯାଉଛନ୍ତି ଏବଂ ଫଳକରେ ମଧ୍ୟ ତାଙ୍କ ନାଁ ବି ଲେଖା ହଉଛି ପୂର୍ବତନ ରାଜସ୍ୱ ମନ୍ତ୍ରୀ। ଆକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହଉଛି। କୌଣସି ଗଣମାଧ୍ୟମ ଏକଥା ତାଙ୍କୁ ମାନେ ସିଧା ଖୋଲାଖୋଲି ପଚାରି ପାରିବ କି ଆଜ୍ଞା ତ ସଭାପତି ଆପଣ, ଆପଣ କାହିଁକି ସରକାରୀ କାର୍ଯ୍ୟକ୍ରମ ଯୋଗ ଦଉଛନ୍ତି ଆଉ ଫଳକରେ ମଧ୍ୟ ଆପଣଙ୍କ ନାଁ କାହିଁକି ଲେଖା ହଉଛି? ଏକଥା କୌଣସି ଗଣମାଧ୍ୟମ ପଚାରି ପାରିବ ନାହିଁ ବା ଗଣମାଧ୍ୟମ ପ୍ରତିନିଧି ମାନେ ଯୋଉ ଯାଉଛନ୍ତି, ଏକଥା ପଚାରିବା ତାଙ୍କର ସେତିକି ନାହିଁ, ସାହସ ନାହିଁ। କାରଣ ତାଙ୍କ ମାଲିକ ତାଙ୍କୁ ମନା କରିଛି, ସିଏ ଯାହା କହିବେ ତମେ ରେକର୍ଡିଂ ଆଣିବ, ଦବ, ଷ୍ଟୁଡିଓ ଦବ, ସେ ବଜା ମାନେ ପ୍ରସାରଣ ହେଲେ ହବ, ନହେଲେ ନାହିଁ। ଦର୍ଶକ ବନ୍ଧୁ, ମୁଁ ଯେ ଏ କଥା ସବୁ କହିଲି, କାହିଁକି କହୁଛି ଆଉ ଏ ବାବଦରେ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। କାରଣ ଭାରତୀୟ ଜନତା ପାର୍ଟି ଯୋଉ ଏସବୁ ଯୋଉ କରିପାରୁନି, ତା ପାଇଁ କାରଣ ଗୋଟେ ହଉଛି କଣ, ତାଙ୍କ ଦଳ ଭିତରେ କାହା ସହିତ କାହାର ସମନ୍ୱୟ ନାହିଁ। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ରହିଲେ କଣ ଆମର ଶୀର୍ଷ ନେତୃତ୍ୱଙ୍କ ପାଖରେ ରହିଲେ, ଆଉ ଏଠି ଯୋଉମାନେ ସବୁ ରହିଲେ, ଏଠି ସବୁ ଗୋଟେ କଥା ହଉଛି କଣ କି ପାତର ଅନ୍ତର ଭଳି, ମାନେ ସିଏ ହଉଛନ୍ତି ତାଙ୍କ ଲୋକ, ସିଏ ଆଧରେ ସାମିଲ ହେବେ ନା, ସିଏ ହଉଛନ୍ତି ସିଏ ଇଏ ବାବୁଙ୍କ ଲୋକ, ଆଧରେ ସିଏ ସାମିଲ ହେବେ ନା। ଏମିତି ସବୁ ଯୋଉ ଚର୍ଚ୍ଚା ହଉଛି, ପ୍ରକୃତରେ ତା ସହିତ କଣ ମାନେ ଅସଲ ଭିତିରି କଥାଟା କଣ କେବେ ପଦାକୁ ଆସିପାରୁନାହିଁ। ଯାହା ଫଳରେ ମୁଁ କହିଛି ଆଗରୁ ଯେ ଦୁଇ ଜଣଙ୍କ କଳିରେ ତୃତୀୟ ବ୍ୟକ୍ତିର ଲାଭ କହିଛି। ତେଣୁ ସେଇଭଳି ଏ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ଭଳିଆ ଗୋଷ୍ଠୀ କନ୍ଦଳ ରହିଛି, ଧର୍ମେନ୍ଦ୍ର ବାବୁ, ମନମୋହନ ବାବୁ, ଅପରାଜିତା ଷଡ଼ଙ୍ଗୀ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ନାହିଁ। ଦଳ ଆଉ ସରକାର ଭିତରେ ଗୋଟେ ସମନ୍ୱୟ ନାହିଁ। କାରଣ ସଭାପତି ଯେତେବେଳେ ସରକାରୀ କାର୍ଯ୍ୟକ୍ରମକୁ ଯାଉଛନ୍ତି, ଆକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି।
ତାପରେ ଆଉ ଗୋଟେ କଥା ହଉଛି, ନୂଆପଡ଼ା ନିର୍ବାଚନରେ ମାନ୍ୟବର ସଭାପତି ମନମୋହନ ସାମଲ, ସେ ଯାହାକୁ ବେଶୀ ଶ୍ରେୟ ଦେଇଛନ୍ତି ଆଉ ଯାହାକୁ ବେଶୀ କରିଛନ୍ତି ଯେ ଏଇ ଯୋଉ ଲୋକ ପାଇଁ, ଏଇ ବିଧାୟକଙ୍କ ପାଇଁ ଆଜି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ଲାଭ କଲା, ଯାହାକୁ ଶ୍ରେୟ ଦେଲେ, ଜାଣି ରଖିବା ଦରକାର, ସେଇଠୁ ଆରମ୍ଭ ହେଇଯାଇଛି ଗୋଟେ ଗୋଷ୍ଠୀ କନ୍ଦଳର ଆଉ ଗୋଟେ ରୂପ ଆରମ୍ଭ ହେଇଯାଇଛି। ତେଣୁ ଏଇ ସମୟରେ ଯୋଉ ତୃତୀୟ ଦଳ ବା ତୃତୀୟ ଆମ ଆଉ ଗୋଟେ ଯୋଉ ଦଳ, ଆଞ୍ଚଳିକ ଦଳ, ବିଜେଡି ପରେ ଆଗରୁ ତ ଏମିତି କେତେ ଆଞ୍ଚଳିକ ଦଳ ଯାଇଛନ୍ତି। ବିଜେଡି ଗୋଟେ, ଯାହାଫଳରେ କି ଭାରତ ଭିତରେ ଗୋଟେ ଏଭଳି ଗୋଟେ ଆଞ୍ଚଳିକ ଦଳ ଯୋଉଟା କି ଦୀର୍ଘ 24 ବର୍ଷ ଲମ୍ବା ସମୟ ଧରି ଶାସନ କରିପାରିଲା ଆଞ୍ଚଳିକ ଦଳ ଭାବରେ, ତାର ବିକଳ୍ପ ଆଉ ଗୋଟେ ଦଳ, ଆଞ୍ଚଳିକ ଦଳ ତିଆରି ହେବାକୁ ଯାଉଛି ଖୁବ ଶୀଘ୍ର। ଆଉ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ମହମ୍ମଦ ମୋକିମଙ୍କ ନେତୃତ୍ୱରେ, କିନ୍ତୁ ସେଥିରେ କେତେ ଦୂର ସତ୍ୟତା ରହିଛି? କିନ୍ତୁ ମୁଁ କହିବି, ବିଜୁ ଜନତା ଦଳରେ ଯୋଉମାନେ ପୂର୍ବତନର ମନ୍ତ୍ରୀ ଥିଲେ, ପୂର୍ବରୁ ବହୁତ ଇଏ ଥିଲେ, ମାନେ ଦଳରେ ତାଙ୍କର ବେଶୀ ଗୁରୁତ୍ୱ ଥିଲା, ତାଙ୍କୁ ଯେତେବେଳେ ଦଳ ଆଜି ଗୋଟେ ଏକପକ୍ଷିଆ କରିଦେଇଛି, ଦଳ ଆଜି କରିନି, ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ 2019 ବେଳେ ଅଘୋଷିତ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ବୁଲିଲେ, ବିଭିନ୍ନ କଣ ଆମର ହେଲିକପ୍ଟରରେ ବୁଲିଲେ, ସେବେଠାରୁ ତାଙ୍କ ଦଳର ବିଧାୟକ ମନ୍ତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ରହିକରି ସେ ତାଙ୍କର ମାନେ ସିଏ ନିଜେ ଭାବେ ଯେ ଆମେ ଗୋଟେ ଦଳରେ ଖାଲି ଗୋଟେ କର୍ମୀ ଭଳି, ସେ ମନ୍ତ୍ରୀ ବିଧାୟକ ବୋଲି ସେ ଖାଲି ଭାବିନଥିଲେ। ତେଣୁ ଆହୁରି ମଧ୍ୟ ପୁରୁଖା ପୁରୁଖା ନେତା ଅଛି, ତାଙ୍କର ଯୋଉମାନେ କି ମାନେ ଉତ୍ତରାଧିକାରୀ, ସେଇମାନେ ବର୍ତ୍ତମାନ ନୂଆ ଦଳରେ ସାମିଲ ହେବାକୁ ଯାଉଛନ୍ତି। ଆଉ ନୂଆ ଦଳ ଯୋଉ ଗଠନ ହଉଛି, ଏ ବାବଦରେ ହୁଏତ ମାନେ ଲାଗୁଛି 2027 ବେଳକୁ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତ ନିଶ୍ଚୟ ଯଦି ଆଞ୍ଚଳିକ ଯୋଉ ନୂଆ ଆଞ୍ଚଳିକ ଦଳ ଟିକେ ମାନେ ସେତେ ଲୋକପ୍ରିୟ ହେଇଯାଇଥିବ, ତାହେଲେ ବିଜୁ ଜନତା ଦଳ ଛାଡ଼ନ୍ତୁ, ତାଙ୍କୁ ସେଥିରେ ଆଉ ଏତେ ଗୁରୁତ୍ୱ ଦଉନାହାନ୍ତି। ତାପରେ କଂଗ୍ରେସ ତ ବି ସିଏ ନୁହଁ, କାରଣ ତାଙ୍କ ଦଳ ଭିତରେ ବର୍ତ୍ତମାନ ମାନେ କନ୍ଦଳ ବି ହଉଛି, କାରଣ ରାହୁଲ ଗାନ୍ଧୀଙ୍କ ବ୍ୟତୀତ ଆଉ ଦଳରେ କେହି ନାହାନ୍ତି ମାନେ କମ ବୟସର। ସେଇଥିପାଇଁ ଦଳ ବର୍ତ୍ତମାନ ଧୀରେ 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 ଗୋଟେ ନିମ୍ନ ସ୍ତରକୁ ଯାଉଛି। ତାପରେ ରହିଲା ଭାରତୀୟ ଜନତା ପାର୍ଟି, ବିଭିନ୍ନ କଣ ଯୋଉ ଆମର ରାଜ୍ୟରେ ଯୋଉଭଳି ଭାବରେ ସରକାରକୁ ଆସୁଛି, ସେଥିପାଇଁ ହୁଏତ ସେ ଜଣକୁ ଶ୍ରେୟ ଦେବାକୁ ପଡିବ, ଆମର ଯିଏକି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର, ଆଉ କେହି ନାହାନ୍ତି। ଆଉ ଯୋଉ ପ୍ରଭାରୀ, ଯେ ପ୍ରଭାରୀଙ୍କ ପାଇଁ ଦଳ ଜିତିଗଲା, ସେ ଏଇ ଲୋକ ପ୍ରଭାରୀ ଥିଲେ, ତାଙ୍କ ପାଇଁ ଦଳ ଜିତିଗଲା, ଏସବୁ ଭୁଲ କଥା। କେବଳ ଜ୍ଞାନେଶ କୁମାରଙ୍କ ପାଇଁ ଦଳ ଆଜି ସରକାର କରୁଛି ବିଭିନ୍ନ ରାଜ୍ୟରେ। ସେଇଭଳି ବର୍ତ୍ତମାନ ଆଞ୍ଚଳିକ ଦଳ ବର୍ତ୍ତମାନ ଆଗକୁ ଯୋଉଭଳି ଭାବରେ ବର୍ତ୍ତମାନ ଯୋଉ ଜାନୁଆରୀ ଦ୍ୱିତୀୟ ସପ୍ତାହ ବେଳକୁ ବର୍ତ୍ତମାନ ମୁଣ୍ଡ ଟେକିବ ବୋଲି ଯାହା ଚର୍ଚ୍ଚା ହଉଛି, ଯଦି ସେଇଭଳି ଭାବରେ ଦଳ ସଂଗଠିତ ହୁଏ ଆଉ ଯୋଉମାନେ ସବୁ ଦଳରେ ଭାଗ ନେବାକୁ ଯାଉଛନ୍ତି, ଦେଖିବେ 2027 ଗୋଟେ ନୂଆ ଆଞ୍ଚଳିକ ଦଳ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବେ ସାରା ଓଡ଼ିଶାରେ। କାରଣ ବିଜେପି ବର୍ତ୍ତମାନ ସରକାର ଅଛି, ଡବଲ ଇଞ୍ଜିନ ସରକାର, ତାଙ୍କର ବିରୋଧୀ କେହି ନାହାନ୍ତି ବୋଲି ସରକାର କଣ କଲେ ନା 18 ଦିନ ଥାଇକିରି ନିର୍ବାଚନ ମାନେ ବିଧାନସଭା ତାଲା ପକାଇ ଘରକୁ ପଳେଇଲେ। କାରଣ ଦରମାଟା ବଢିଗଲା, ତାକୁ ତ ଖର୍ଚ୍ଚ ବାର୍ଚ୍ଚ କରିବେ ନା, ଆଉ ଖର୍ଚ୍ଚ ବାର୍ଚ୍ଚ ନ କଲେ ପୁଣି ତାକୁ ସମୟ ଇଏ ତାକୁ ସବୁ ଯାଇକିରି ହିସାବ ପତ୍ର କରିବେ ଘରେ ରହିକିରି, ଆଜ୍ଞା ଆମର କେତେ ବଢିଲା, କଣ କେତେ ଖର୍ଚ୍ଚ ହବ, ଏ ବାବୁ ହିସାବ ପତ୍ର କରିବା ପାଇଁ ଡେରି କାଲି ଡେରି ହବ। ସେଠୁ ତାକୁ ବନ୍ଦ କରିଦେଲେ, କଣ ବିଧାନସଭା ବନ୍ଦ କଲେ, ଘରକୁ ପଳେଇଲେ। ପୁଣି ପୂର୍ବରୁ ଯେବେଠାରୁ ସରକାର ଗଢା ହେଲାଣି ସେବେଠାରୁ ଦରମା ଲାଗୁ ହବ। ଆଉ ଦରମା ଯୋଉ ପଛରେ ହେଇଛି କଣ ଆ ପରେ ପୁନର୍ବିଚାର କରିବେ ବୋଲି ଯୋଉ ସେମାନେ କରିଛନ୍ତି, ସେ କମି କମି ବୋଧେ ଟଙ୍କା 2000 2500 ଭିତରେ କମିପାରେ, ଯାହା ମାନେ ଚର୍ଚ୍ଚା ବି ହଉଛି। ତେଣୁ ଏ ବାବଦରେ ଆଉ ନା ଗଣମାଧ୍ୟମରେ ଚର୍ଚ୍ଚା ନା ସାଧାରଣରେ ଚର୍ଚ୍ଚା, ଆଉ କିଛି ଚର୍ଚ୍ଚା ନାହିଁ। ତେଣୁକରି ସରକାର ତା ଭିତରେ ଭିତରେ କେତେ କମେଇବେ, କଣ କରିବେ, ସେ କଥା କେହି ଜାଣିବେ ନା। କାରଣ ଭାରତବର୍ଷ ବର୍ତ୍ତମାନ ମାନେ ବିଶ୍ୱ ବ୍ୟାଙ୍କରୁ ଋଣ କରିବାର ବର୍ତ୍ତମାନ ପ୍ରଥମରେ ଅଛି, ଏକରେ ଅଛି ଭାରତ। ତେଣୁକରି ପଇସା ବଢିଲେ କିଛି ଅସୁବିଧା ନାହିଁ। ମୁଁ ସେପଟେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ମନମୋହନ ସାମଲ ନା ସରି ମନମୋହନ ସିଂ ଯେତିକି ଋଣରେ ଛାଡ଼ିଥିଲେ ଭାରତକୁ, ବର୍ତ୍ତମାନ ଦେଖନ୍ତୁ 11 ବର୍ଷ ଭିତରେ, 12 ବର୍ଷ ହେଇଯିବ ଏଠି, କେତେ ଋଣ ବଢେଇ ଦେଲେଣି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁକରି ଏଇ ଯୋଉ ଭାରତୀୟ ଜନତା ପାର୍ଟି ପାଇଁ ବିରୋଧୀ କେହି ନାହାନ୍ତି। କଂଗ୍ରେସ ଠିକ ସେ ବିରୋଧ କରିପାରୁନି, ଆଉ ବିଜୁ ଜନତା ଦଳ ଯୋଉ ମାନେ ସଶକ୍ତ ବିରୋଧୀ ଦଳ, କିନ୍ତୁ ବିରୋଧୀ କରିପାରୁନାହିଁ, ଗୃହରେ କେବେ ବିରୋଧ କରିନାହିଁ। କେବଳ ସାମ୍ବାଦିକ ସମ୍ମିଳନୀଟି ଡାକି ଦଉଛନ୍ତି ଶଙ୍ଖ ଭବନରେ, ସେଇଠି ଦିପଦ କହିଦଉଛନ୍ତି, ବାସ୍, ତାପରେ ଆଉ କିଛି ନାହିଁ। କିନ୍ତୁ ଦଳ ବର୍ତ୍ତମାନ ଯୋଉ ସ୍ତରକୁ ଯାଉଛି ସେଟା ଆପଣମାନେ ଭଲ ଭାବରେ ଜାଣିଥିବେ। କିନ୍ତୁ ମୁଁ ଏତିକି କହିବି ଯେ ନୂଆ ଆଞ୍ଚଳିକ ଦଳ ଯେଉଁମାନଙ୍କ ନେତୃତ୍ୱରେ ଗଠନ ହବାକୁ ଯାଉଛି, ମୁଁ କହିଥିଲି ଯେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏୟୁ ସିଂଦେବ, ଆମର ପ୍ରଫୁଲ୍ଲ ଘଡ଼େଇ, ଆମର ଯୋଉ ପ୍ରଫୁଲ୍ଲ ମଲ୍ଲିକ, ଆଉ ଆମର ଯିଏକି ବର୍ତ୍ତମାନ ଆମର ଶତପଥୀ, ଏମାନେ ଦେଖନ୍ତୁ ସମସ୍ତେ ମିଶିକିରି ଗୋଟେ ଦଳ କରିବାକୁ ଯାଉଛନ୍ତି। ଆଉ ସେ ଦଳ ଏତେ ସଶକ୍ତ ହବ ଯାହାଫଳରେ କି ବିଜୁ ଜନତା ଦଳ ଠାରୁ ଆହୁରି ମାନେ ସଂଗଠିତ ହବ। ତେଣୁ 2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କୋଉ ଦଳ ସପକ୍ଷରେ ଯାଉଛି ପଞ୍ଚାୟତ, ଆଉ କୋଉ ଦଳ ସପକ୍ଷରେ ଯାଉଛି ବିଭିନ୍ନ ଯୋଉ ଜିଲ୍ଲା ପରିଷଦ ହଉ ବା ସମିତି ସଭ୍ୟ ହଉ, ତାକୁ ନେଇକରି ଭାରତୀୟ ଜନତା ପାର୍ଟି ଏବେଠାରୁ ହିସାବ କରୁ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।